ଭାରତ-ପାକିସ୍ତାନ ମ୍ୟାଚ୍ ହେଲା ବାତିଲ, ବର୍ଷା ହେଲା କାଳ। ଏସିଆ କପ୍ 2023 ସୁପର ଫୋର୍ ଷ୍ଟେଜରେ ଭାରତ-ପାକିସ୍ତାନ ମ୍ୟାଚ୍। ପ୍ରଥମ ଦିନ ବର୍ଷା ଯୋଗୁଁ ମ୍ୟାଚ୍ ବାତିଲ ହୋଇଥିବା ବେଳେ ଏହାକୁ ରିଜର୍ଭ ଡେ'ରେ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ଆଜିକାଲି ମଧ୍ୟ ଏହି ମ୍ୟାଚକୁ ବାତିଲ କରାଯାଇପାରେ। ଯାହାକୁ ନେଇ କ୍ରିକେଟ ପ୍ରେମୀଙ୍କ ମନରେ ହତାଶ ଦେଖିବାକୁ ମିଳିଛି। କାରଣ ପାଣିପାଗ ସୂଚନା ଅନୁସାରେ ପ୍ରବଳ ବର୍ଷା ନେଇ ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ମ୍ୟାଚ୍ ବାତିଲ ହେବାର ଆଶଙ୍କା ବୃଦ୍ଧି ପାଇଛି। ଭାରତ-ପାକିସ୍ତାନ ମୁକାବିଲାରେ ବର୍ଷା ବାଧକ ସାଜିବାରୁ ତେବେ ଆଜି ମଧ୍ୟ କଲମ୍ବୋରେ ପାଣିପାଗ ବିଭାଗ ତରଫରୁ ବର୍ଷାର ପୂର୍ବାନୁମାନ କରାଯାଇଅଛି। ଏଇଏମଡି ବିଭାଗ ଅନୁଯାୟୀ ଆଜିଠାରୁ ବର୍ଷାର ସମ୍ଭାବନା ତାପମାତ୍ରା 30 ଡିଗ୍ରୀ ରହିଥିବା ବେଳେ ବର୍ଷାର ସମ୍ଭାବନା 97% ରହିଛି। ମ୍ୟାଚରେ ଏବେ ସୁଦ୍ଧା ଭାରତ 24.1 ଓଭରରେ ଦୁଇଟି ୱିକେଟ ହରାଇ 147 ରନ ଗ୍ରହଣ କରିଛି। ଓପନର ରୋହିତ ଏବଂ ଗିଲଙ୍କ ଦମଦାର ଅର୍ଦ୍ଧଶତକ ଭାରତକୁ 100 ପାର କରାଇଛି। ତେବେ ଉଭୟ ଆଉଟ ହୋଇ ପାଭିଲିୟନ ଫେରିବା ପରେ ବର୍ତ୍ତମାନ ବିରାଟ କୋହଲି ଏବଂ କେଏଲ ରାହୁଲ ଦଳରେ ପାଳି ଆରମ୍ଭ କରିବେ। କାଲି ବର୍ଷା ପାଇଁ ମ୍ୟାଚ୍ ଅଟକିଯିବା ପର୍ଯ୍ୟନ୍ତ ରାହୁଲ 28 ବଲରେ 17ଟି, ବିରାଟ 16 ବଲରୁ 8 ରନ କରି ଅପରାଜିତ ହୋଇଥିଲେ। ଆଜି ଏହିଠାରୁ ହିଁ ଖେଳ ଆରମ୍ଭ ହେବାର ଅନୁମାନ କରାଯାଇଛି। ଆରମ୍ଭ କରିବେ ବିରାଟ ରାହୁଲଙ୍କ ଯୋଡ଼ି।
ଏମିତି ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। Thank you so much for watching and visiting.